ମଞ୍ଚଗାଁ ପଞ୍ଚାୟତର ବିଚ୍ଛିନ୍ନାଞ୍ଚଳରେ ବୁଥର ସ୍ଥିତି ତଦାରଖ କଲେ ଜିଲ୍ଲା ଅଧିକାରୀ। ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଚଳିତ ନିର୍ବାଚନରେ ବିଚ୍ଛିନ୍ନାଞ୍ଚଳର 5 ଗ୍ରାମ ପାଇଁ 2ଟି ବୁଥ୍ କରାଯାଇଛି। ତେନ୍ଦୁଲିଖୁଣ୍ଡି ବ୍ଲକ ମଞ୍ଚାଗାଁ ପଞ୍ଚାୟତର ଟାଙ୍ଗନିକଟରେ ବାଗ୍ରା, ଝଲାଗୁଡ଼ା ଓ ଉକ୍ତ ଗ୍ରାମର 153 ଭୋଟର ଭୋଟ ଦେବେ। ତା ସହ ଗୁର୍ମାଇଗୁଡ଼ାରେ ତଲଙ୍ଗ ଓ ଗୁର୍ମାଇଗୁଡ଼ାରେ 237 ଭୋଟର ଭୋଟ ଦେବେ। ଏହି ଦୁଇଟି ବୁଥକୁ ପୋଲିଂ ଅଫିସର ସମେତ ସମସ୍ତ କର୍ମଚାରୀଙ୍କୁ ନେବା ଆଣିବା ବ୍ୟବସ୍ଥା, ରହିବା ବ୍ୟବସ୍ଥା କିପରି କରାଯିବ ତାର ସମୀକ୍ଷା ଏଡିଏମ୍ଓ ନବୀନ ନାୟକ, ଜିଲ୍ଲା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିରଞ୍ଚି ନାରାୟଣ ଦେୱାନ, ଉପଜିଲ୍ଲାପାଳ ପ୍ରକାଶ ଚନ୍ଦ୍ର ମିଶ୍ର, ବିଡିଓ ମନୋଜ କୁମାର ପାଣିଗ୍ରାହୀ ଗ୍ରାଉଣ୍ଡ ଜିରୋକୁ ଯାଇ ତଦାରଖ କରିଛନ୍ତି। ପୋଲିଂ ଡ୍ୟୁଟିରେ ଆସିବା ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ରହିବା, ଯାତାୟାତ, ଖାଦ୍ୟ, ପାନୀୟ ଜଳର ସୁବିଧା କରାଯିବା ସହ ଭୋଟରଙ୍କ ପାଇଁ ମଧ୍ୟ ଯାତାୟାତ ସୁବିଧା ସମ୍ପର୍କରେ ଆଲୋଚନା କରି ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭଗବାନ ବେହେରା, ସହକାରୀ ଯନ୍ତ୍ରୀ ନରେନ୍ଦ୍ର, ସେକ୍ଟର ଅଫିସର ଶୁଭେନ୍ଦୁ ଓ ରୁଦ୍ର ନାରାୟଣ ଦାସ ସମେତ ଗ୍ରାମ୍ୟ ଜଳଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ରହିଥିଲେ। ପଞ୍ଚାୟତ ନିର୍ବାଚନରେ ବିଚ୍ଛିନ୍ନାଞ୍ଚଳବାସୀଙ୍କ ପାଇଁ ସ୍ୱତନ୍ତ୍ର ବୁଥ୍ ହୋଇଥିଲା। ସାଧାରଣ ନିର୍ବାଚନରେ ପ୍ରଥମ ଥର ପାଇଁ ହେଉଥିବାରୁ ବିଚ୍ଛିନ୍ନାଞ୍ଚଳବାସୀଙ୍କ ଖୁସି ଦେଖିବାକୁ ମିଳିଥିଲା।